ନମସ୍କାର। ଆଜି ଆମେ ଗୋଟେ ସ୍ୱତନ୍ତ୍ର ମହାଭାରତ ପର୍ବରୁ ପାଞ୍ଚଟି ପଏଣ୍ଟସ୍ ନେବା, ଯେଉଁ ପଏଣ୍ଟସ୍ ହେଉଛି ଭେରି ଭେରି ଇମ୍ପୋର୍ଟାନ୍ସ। ତାକୁ ଯଦି ଆମେ ଜୀବନରେ ଲଗେଇବା, ତାହେଲେ ନୋ ଡାଉଟ୍ ଆମ ଜୀବନରେ ଅନେକ କିଛି ସୁଖ, ଶାନ୍ତି, ସମୃଦ୍ଧି ଆମେ ପାଇପାରିବା। ତ ସେଇ ପଏଣ୍ଟସ୍ ଗୁଡ଼ାକୁ ଆସନ୍ତୁ, ସମୟ ବିଳମ୍ବ ନକରି ଆମେ ଅଗ୍ରଗତି କରିବା। ମନ, ବଚନ ଏବଂ କର୍ମରେ ଆମେ ଯେଉଁ ବସ୍ତୁ ଉପରେ ଭାବିଥାଉ, या कहोगे तो मन, वचन और कर्म से हम लगातार जिस वस्तु के बारे में सोचते हैं, वही चीज हम अपनी ओर आकर्षित करते हैं। इसलिए हम हमेशा ही अच्छे चीज के बारे में सोचना चाहिए। आपका विचार ही आपका कर्मों का अच्छा या बुरा कर देगा। ଆମେ ସବୁବେଳେ ଯୋଉ କଥାଟାକୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଥଟ୍ସରେ ରଖୁ, ଯୋଉ କଥାଟାକୁ ମ୍ୟାକ୍ସିମମ୍ ଆମ ବ୍ରେନ୍, ଦିଲ और ଦିମାଗରେ ରୁହେ, ସେଇ କର୍ମ ହିଁ ଆମକୁ ଆଟ୍ରାକ୍ଟ କରିନିଏ। ସୋ ଆଜି ଯୋଉମାନେ ବି ଯାହା ହେଇଛନ୍ତି, ତାଙ୍କର ସେଇଟା ମାନସିକ ପ୍ରସ୍ତୁତି। ମହାଭାରତର ଏଇ ଟିପ୍ପଣୀରୁ ଜଣାଯାଏ, ଯାହାର ଯେମିତିଆ ମାଇଣ୍ଡସେଟ୍, ଯାହାର ଯେମିତିଆ ମାନସିକ ପ୍ରସ୍ତୁତି, ତା ଜୀବନ ହେଉଛି ସେମିତି। ସୋ ସବୁବେଳେ ଭଲ ଜିନିଷ ଚିନ୍ତା କରନ୍ତୁ। କ୍ରମଶଃ ଲାଗୁଛି ଏ ହେଇପାରିବ ନାହିଁ ନା, ତଥାପି ମଧ୍ୟ ଚିନ୍ତା କରନ୍ତୁ। କାରଣ ଆସ୍ତେ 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 ଏ ବ୍ରେନ୍ର ଏତେ ପାୱାର, ଥରେ ପଜିଟିଭ ଥଟ୍ସ ଭାବନ୍ତୁ, ନିଜ ଗୋଲ ଉପରେ ବାରମ୍ବାର ବାରମ୍ବାର ଫୋକସ୍ କରନ୍ତୁ, ଦିନେ ନା ଦିନେ 100% ସେ ଆପଣଙ୍କ ହାତରେ ଆସି ପହଞ୍ଚିବ। ନେକ୍ସଟ ପଏଣ୍ଟ, अधिक सुनना और कम बोलना एक बुद्धिमान मनुष्य की निशानी है। दूसरे को सुनोगी तो अधिक ज्ञान हासिल कर पाओगे। ବହୁତ ବଢିଆ କଥା। ଜୀବନରେ ଗଡ଼ ଗଡ଼ ହେଇ ଗପନ୍ତୁ ନାହିଁ। ଭଗବାନ ଦେଖନ୍ତୁ, ଆମର ଏଇ ଯୋଉ ବଡି କନଷ୍ଟ୍ରକ୍ସନ ଦେଇଛନ୍ତି, ଦେଖିବା ପାଇଁ ଦୁଇଟା ଆଖି ଦେଇଛନ୍ତି, ଶୁଣିବା ପାଇଁ ଦୁଇଟା କାନ ଦେଇଛନ୍ତି, ଆଘ୍ରାଣ କରିବା ପାଇଁ ଦୁଇଟା ନାକ ଦେଇଛନ୍ତି, ପୁଡ଼ା ଦେଇଛନ୍ତି, କାମ କରିବା ପାଇଁ ଦୁଇଟା ହାତ ଦେଇଛନ୍ତି, ଚାଲିବା ପାଇଁ ଦୁଇଟା ଗୋଡ଼ ଦେଇଛନ୍ତି, ବଟ୍ କହିବା ପାଇଁ ମାତ୍ର ଗୋଟିଏ ପାଟି ଦେଇଛନ୍ତି। ଅର୍ଥାତ୍ ଆମେ ଏ ସମସ୍ତ ଜିନିଷକୁ ମ୍ୟାକ୍ସିମମ୍ ୟୁଟିଲାଇଜ କରିବା ଦରକାର ଏବଂ ପାଟିଟାକୁ କମ୍ ଇସ୍ତେମାଲ କରିବା ଦରକାର। ବୁଝି ହେଉଛି କି ନାହିଁ? ଯଦି ଆମେ ଆମର ଆଖି ମ୍ୟାକ୍ସିମମ୍ ଭଲ ଜିନିଷ ଦେଖିବା, ମ୍ୟାକ୍ସିମମ୍ ଭଲ ଜିନିଷ ଶୁଣିବା, ମ୍ୟାକ୍ସିମମ୍ ଭଲ ଜିନିଷ ଆଘ୍ରାଣ କରିବା, ମ୍ୟାକ୍ସିମମ୍ ଭଲ କର୍ମରେ ଆମ ହସ୍ତକୁ ୟୁଜ୍ କରିବା, ମ୍ୟାକ୍ସିମମ୍ ଭଲ କର୍ମରେ ହିଁ ଆମେ ଅଗ୍ରଗତି କରିବା, ଆମ ପାଦ ଜରିଆରେ ଚାଲିବା ଏବଂ ଖୁବ୍ କମ୍ କଥା କହିବା, ତାହେଲେ ଜୀବନରେ ବହୁତ ଆଗକୁ ଆମେ ଯାଇପାରିବା। କିନ୍ତୁ ଯୋଉ ବ୍ୟକ୍ତି ଗଡ଼ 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 ହେଇ ଗପ କଲା, ସିଏ ଗୋଟେ ଡେଜିଗ୍ନେସନ ପାଇବ, ଡହରା, ଡହରାର ଡେଜିଗ୍ନେସନ। ଯେମିତି जैसे पेड़ में अगर ज्यादा पत्र बन जाए तो फल कम जाते, उसी तरह जिस इंसान का ज्यादा पत्ते हैं, वो मूल्यवान बात कम ही जाते। ଗଛରେ ଯେମିତି ପତ୍ର ହେଇଗଲେ ଫଳ କମିଯାଏ, ସେମିତି ଯୋଉ ମଣିଷର ଗଡ଼ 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 ବେଶୀ ଗପ, ତାର ମୂଲ୍ୟବାନ କଥା ବହୁତ କମ ହେଇଯାଏ। ସୋ କମ କୁହନ୍ତୁ, ମ୍ୟାକ୍ସିମମ୍ ଶୁଣନ୍ତୁ, ମ୍ୟାକ୍ସିମମ୍ ଦେଖନ୍ତୁ, ମ୍ୟାକ୍ସିମମ୍ କାର୍ଯ୍ୟରେ ଇନଭଲଭମେଣ୍ଟ ହୁଅନ୍ତୁ, କମ କୁହନ୍ତୁ। ନେକ୍ସଟ, जिस प्रकार सूखी लकड़ियों के साथ गिल्ली लकड़ियों की भी जल जाती हैं, उसी प्रकार बुरे लोगों के साथ रहने पर बेकसूर लोग भी उन्हीं की तरह सजा पाते। बुरा काम करना या बुरे के साथ दोस्ती रखना, ये दोनों बिल्कुल बराबर है। इसलिए आपको मित्रता सोच समझकर चुनना चाहिए। इसका गहरे असर आपके ऊपर पड़ेगा। ବଢିଆ ଜିନିଷଟା। ଯେମିତି କଞ୍ଚା କାଠରେ ଶୁଖିଲା କାଠ ଯଦି ବି ରହିଯାଏ, जिस प्रकार सूखी लकड़ियों की, ଶୁଖିଲା କାଠରେ କଞ୍ଚା କାଠ ରହିଗଲେ ବି ସେ ମଧ୍ୟ ଜଳିଯାଏ। କାରଣ ଶୁଖିଲା କାଠର ଯୋଉ ତେଜରେ କଞ୍ଚା କାଠ ମନୁ ମନ ଲଗେଇଲେ ଲାଗିବ ନାହିଁ, କିନ୍ତୁ ଯେହେତୁ ଶୁଖିଲା କାଠ ସହିତ ସେ ଅଛି, ତେଣୁ ସେ ଅଟୋମେଟିକାଲି ତାରି ରଡ଼ରେ, ତେଜରେ ଜଳିଯାଏ। ସେମିତି ଯଦି ଆମେ କୌଣସି ଖରାପ ବ୍ୟକ୍ତି ବା ଆମଠାରୁ ଶସ୍ତା ଲୋକଙ୍କ ସହିତ, ନେଗେଟିଭ ଲୋକଙ୍କ ସହିତ ମିଳାମିଶା କରିବା, ତାହେଲେ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। କାରଣ ତାର ଯୋଉ ନେଗେଟିଭ ଜିନିଷ ଗୁଡ଼ିକ କ୍ରମଶଃ ଧୀରେ ଧୀରେ ଆମ ଭିତରକୁ ଆସିବ, ତ ଆମର ସମସ୍ତ ପଜିଟିଭ ଜିନିଷ ଗୁଡ଼ିକ ପୁରା ଟୋଟାଲି ନଷ୍ଟ ହେଇଯିବ।
ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଦୋସ୍ତି ୟା ଯେତେବେଳେ ଆପଣଙ୍କର ସଙ୍ଗତକୁ ଆପଣ ଚୁନୁଛନ୍ତି, ଆପଣ ଚଏସ୍ କରୁଛନ୍ତି, तो सोच समझ के चॉइस करना चाहिए। नेक्स्ट, जिस काम को करने के बाद आखिर में पछतावा हो, उस काम को शुरू भी नहीं करना चाहिए। तो पहले जाने और उसके बाद उन काम पे लगे रहो। ଆମେ କାମଟିକୁ ଆରମ୍ଭ କରିବା ପୂର୍ବରୁ ଚିନ୍ତା କରିବା ଦରକାର, ଏଇ କାମର ପରିଣାମ, କନସିକ୍ୱେନ୍ସ क्या होगा, ଏଇ ଜରିଆରେ ମୁଁ କେତେ ଉପରକୁ ଯାଇପାରିବି, ମୋ ଭବିଷ୍ୟତ କ'ଣ ହବ, ମୋ ଭବିଷ୍ୟତ ଉଜ୍ଜଳ ହବ ନା ଅନ୍ଧାର ହବ, ଏମିତି ଅନେକ କଥା ଭାବି ସାରିଲା ପରେ କାର୍ଯ୍ୟ ହାତକୁ ନିଅନ୍ତୁ। କିନ୍ତୁ ଆମେ କ'ଣ କରୁ? ୟୁଁ ସେ କାମ ଷ୍ଟାର୍ଟ କରିଦଉ ଏବଂ ସେଇ କାମର ଫାନ୍ଦରେ ଆମେ ଛନ୍ଦି ହେଇଯାଉ, ତା ମୁହଁରେ, ତା ମାୟାରେ ଆମେ ଛନ୍ଦି ହେଇଯାଉ ଏବଂ ଧୀରେ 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 ଜୀବନ ବିତିଯାଏ ଏବଂ ଆମର ଅଭାବ ଅନାଟନ ଦୂର ହୁଏ ନାହିଁ। ସେଇ ପ୍ରକାର ପଞ୍ଚାକ୍ଷର ମନ୍ତ୍ର ଜପୁ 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 ଜୀବନର ଦି ଏଣ୍ଡ ହେଇଯାଏ। ତ ବୁଦ୍ଧିମାନ ଲୋକ ସବୁବେଳେ ଯୋଉ କାମକୁ ଚୟନ କରନ୍ତି, ଭାବିଚିନ୍ତି ଚୟନ କରନ୍ତି ଯେ କାର୍ଯ୍ୟରେ ତ ମୁଁ ନିଶ୍ଚୟ ସମୟ ଦେବି, ଅର୍ଥ ଦେବି ଏବଂ ମୋର ଶ୍ରମ ଦେବି, କିନ୍ତୁ ଆ ପରିଣାମରେ ମୁଁ କେତେ ଗୁଣା ବେନିଫିଟ ପାଇବି। ସୋ ଜୀବନରେ चुन के आगे बढ़ना चाहिए। लास्ट बट not least, जो विश्वास के योग्य नहीं होते, उन पर भी किसी भी हाल में विश्वास नहीं करना चाहिए। ଯେ ବିଶ୍ୱାସର ଯୋଗ୍ୟ ନୁହେଁ, ତାକୁ କେବେ ବି, କେବେ ବି, କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତାକୁ ବିଶ୍ୱାସ କରିବା ହିଁ ମୃତ୍ୟୁ ସମ ମାରକ ଦଶା, ମୃତ୍ୟୁ ସମ ଦଣ୍ଡ ଆମେ ପାଇବା। ସୋ ଯିଏ ବିଶ୍ୱାସର ଯୋଗ୍ୟ ନୁହେଁ, ତାକୁ ଇମିଡିଏଟ ପରିତ୍ୟାଗ କରିବା ଦରକାର ବା ବିଶ୍ୱାସ ନ କରିବା ଉଚିତ। ସୋ ଇଏ ଥିଲା ଭେରି ସର୍ଟରେ ଆଜିର ସୁନ୍ଦର ମହାଭାରତ ପର୍ବରୁ କିଛି କଥା। ନିଶ୍ଚିତ ଭାବରେ ୟାକୁ କାର୍ଯ୍ୟରେ ଲଗାନ୍ତୁ, ଖାଲି ଶୁଣିଲେ ହବନି, କାର୍ଯ୍ୟରେ ଲଗାନ୍ତୁ, ଜୀବନକୁ the best କରନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରି ତାଙ୍କ ଜୀବନର ଆନନ୍ଦର ଉତ୍ସ ହୁଅନ୍ତୁ ଆଣ୍ଡ ନିଜ ଜୀବନକୁ the best କରନ୍ତୁ। Wish you all the best. Thank you. Jay Shri Ram.